ଚାଲନ୍ତୁ ଦେଖିବା ବର୍ତ୍ତମାନର ବଡ଼ ଖବର, ଗୁଡ୍ ନ୍ୟୁଜ୍। ପୁଣି କମିଲା ସୁନା ଦର, ଗ୍ରାହକମାନଙ୍କୁ ଖୁସି ଖବର। ଲଗାତାର ଦ୍ୱିତୀୟ ଦିନରେ ସୁନା ଦର ହ୍ରାସ ପାଇଛି। ଗତକାଲି ତୁଳନାରେ ଆଜି ସୁନା ଦର ପ୍ରତି 10 ଗ୍ରାମକୁ 220 ଟଙ୍କା ହ୍ରାସ ପାଇଛି। ଏହିପରି ବଡ଼ ଖବର ଦେଖିବା ପାଇଁ ଆମ କେଟିକେଟି ନ୍ୟୁଜ୍କୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଏବେ ବିବାହ ଋତୁ ଚାଲିଥିବାରୁ ସୁନାର ଅଧିକ ଚାହିଦା ରହିଛି। ଛୋଟ କିମ୍ବା ବଡ଼ ସୁନା ଦୋକାନରେ ଗ୍ରାହକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସାଧାରଣତଃ ପର୍ବପର୍ବାଣୀ ଏବଂ ମ୍ୟାରେଜ୍ ସିଜନରେ ସୁନାର ଦାମ ଅଧିକ ଥାଏ। ହେଲେ ଲଗାତାର ଦ୍ୱିତୀୟ ଦିନ ସୁନା ଦର ହ୍ରାସ ପାଇଛି। ଗୁଡ୍ ରିଟର୍ଣ୍ଣସର ତଥ୍ୟ ଅନୁସାରେ ଗତକାଲି ତୁଳନାରେ ଆଜି ସୁନା ଦର ପ୍ରତି 10 ଗ୍ରାମକୁ 220 ଟଙ୍କା ହ୍ରାସ ପାଇଛି। ଗୁଡ୍ ରିଟର୍ଣ୍ଣସର ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ ଦାମ ଥିଲା 50,450 ଟଙ୍କା। ସେହିପରି ରୂପା ଦର କିଲୋ ପ୍ରତି ଥିଲା 59,400 ଟଙ୍କା। ଗତକାଲି ସୁନା ପ୍ରତି 10 ଗ୍ରାମକୁ 50,670 ଟଙ୍କା ଥିଲା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,250 ଟଙ୍କା ଥିଲାବେଳେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,450 ଟଙ୍କା ରହିଅଛି। ସୁନା ଦର ହ୍ରାସ ପାଇବା ପରେ ଗ୍ରାହକମାନେ ଖୁସି ଅଛନ୍ତି। ସେହିପରି ସୁନା ଦର ହ୍ରାସ ପାଇବା ପରେ ଗ୍ରାହକମାନେ ଅଧିକରୁ ଅଧିକ ସୁନା କ୍ରୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବାର ଦେଖିବାକୁ ମିଳିଅଛି।